ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଗାମୀ 7 ଦିନ ଯାଏଁ ଲାଗି ରହିବ ବର୍ଷା। 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ ଲାଗି ରହିବ ବର୍ଷା। ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହି ମଧ୍ୟ ଅଛି, ଯାହାକୁ ନେଇ ସତର୍କ ଜାରି କରିଅଛି ପାଣିପାଗ ବିଭାଗ। ରାଜ୍ୟ ଉପରେ ବର୍ତ୍ତମାନ କୌଣସି ପାଣିପାଗର ନିୟାମକ ସକ୍ରିୟ ନଥିଲେ ମଧ୍ୟ କିଛି ଦିନ ବର୍ଷା ଲାଗି ମଧ୍ୟ ରହିବ। ସେପଟେ ବର୍ଷା ହେଉଥିଲେ ମଧ୍ୟ ଅନେକ ସ୍ଥାନରେ ଏବେ ବି ଗରମ ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଅଛି। ତେବେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଏନେଇ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ବାହାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କାରଣରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଏହି ତାରିଖରେ ଆସିବ ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ତେବେ କୃଷକମାନଙ୍କର ବିତ୍ତୀୟ ସହାୟତା ଯୋଗାଇ ଜାରି ରଖିଛି ପିଏମ୍ କିଷାନ ଯୋଜନା। 18ତମ କିସ୍ତି ପାଇବା ପରେ ଲାଭାର୍ଥୀ 19ତମ କିସ୍ତି ଉପରେ ନଜର ରଖିଅଛନ୍ତି। ତେବେ କେବେ ଏହା ଆସିବ, ସମସ୍ତ କୃଷକ ଅପେକ୍ଷାରେ ମଧ୍ୟ ଅଛନ୍ତି। ଯଦି 19ତମ କିସ୍ତି ଘୋଷଣା ପରେ ବି ସେମାନଙ୍କର ଖାତାକୁ ଏହା ନ ଆସେ, ତାହେଲେ ସେମାନେ କ'ଣ କରିବେ? ତେବେ ପିଏମ୍ କିଷାନର 19ତମ କିସ୍ତିର ଆଧିକାରିକ ତାରିଖ ଏଯାଏଁ ଘୋଷଣା ହୋଇ ମଧ୍ୟ ନାହିଁ। ଏହାକୁ 2025 ମସିହାରେ ଜାରି କରା ମଧ୍ୟ ଯାଇପାରେ। ଆସନ୍ତା ଫେବୃଆରୀ ମାସରେ ଆସିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ପ୍ରକାଶ ଥାଉ ଯେ ଏହି ଯୋଜନା ସାଧାରଣତଃ ପ୍ରତି 4 ମାସରେ ଥରେ କିସ୍ତି ପ୍ରଦାନ କରେ। ଏହାକୁ ଦୃଷ୍ଟିରେ ରଖି 19ତମ କିସ୍ତି ଫେବୃଆରୀ 2025ରେ ଆସିବାର ପ୍ରତୀତ ହୋଇଥିବା ଜଣା ମଧ୍ୟ ପଡ଼ିଅଛି। ତେବେ ପ୍ରକାଶ ଥାଉ ଯେ ପିଏମ୍ କିଷାନର 18ତମ କିସ୍ତି ଗତ 5 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ଦେଶର କୃଷକଙ୍କ ଉଦ୍ଦେଶ୍ୟରେ ଜାରି ମଧ୍ୟ କରିଥିଲେ। ମହାରାଷ୍ଟ୍ରର ୱାସିମରୁ 81 ଲକ୍ଷରୁ ଅଧିକ କୃଷକ ପ୍ରାୟ 1682.9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଥିଲେ ଏହାରି ମାଧ୍ୟମରେ। ତେବେ ଜଣେ କୃଷକ ଯଦି ଏହା ନ ପାଏ, ତେବେ ଅଧିକାରୀଙ୍କ ୱେବସାଇଟକୁ ଯାଇ ଅଧିକାରୀଙ୍କ ସହ ସମ୍ପର୍କ କରି ମଧ୍ୟ ଏହା ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଆସିଲା 1 ଟଙ୍କା। ପରୀକ୍ଷାମୂଳକ ଭାବେ ସୁଭଦ୍ରା ଖାତାକୁ ଗଲା ଟଙ୍କା। 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି। ତେବେ ପରୀକ୍ଷାମୂଳକ ଭାବେ ସୁଭଦ୍ରା ଖାତାକୁ ଗଲା ସୁଭଦ୍ରା ଟଙ୍କା। ମହିଳା ହିତାଧିକାରୀଙ୍କର ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଅଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଅଛନ୍ତି। 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଟଙ୍କା ଆସିବ। ସୂଚନା ଅନୁଯାୟୀ, ଆଜିଠାରୁ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ପଠାଯାଇଛି 1 ଟଙ୍କା। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ଏହାର ପରୀକ୍ଷଣ ପାଇଁ ସମସ୍ତଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠା ମଧ୍ୟ ଯାଇଅଛି। ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଲା, ଘରେ ଝିଅ ଜନ୍ମ ହେଲେ ସରକାର ଦେବେ 25,000 ଟଙ୍କା। ଏମିତି କରନ୍ତୁ ଆବେଦନ। ତେବେ ଝିଅମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଅଛନ୍ତି। ଏହି ଯୋଜନାର ନାମ ହେଉଅଛି କନ୍ୟା ସୁମଙ୍ଗଳ ଯୋଜନା। ଘରେ ଝିଅ ଜନ୍ମ ହେଲେ ଏହି ଯୋଜନା ଅଧୀନରେ 25,000 ଟଙ୍କା ଦେବେ ସରକାର। ତେବେ ରାଜ୍ୟ ସରକାରଙ୍କର ସରଳ ଉଦ୍ଦେଶ୍ୟ ହେଉଅଛି, ରାଜ୍ୟର ଝିଅମାନେ ଆତ୍ମନିର୍ଭରଶୀଳ ହେବା ଉଚିତ ଏବଂ ଦେଶ ତଥା ବିଦେଶରେ ନିଜର ପରିଚୟ ସୃଷ୍ଟି କରିବା ଉଚିତ। ତେବେ ଆଜି ବି ଝିଅମାନଙ୍କ ବିଷୟରେ ଲୋକଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ମଧ୍ୟ ରହିଅଛି। ତେବେ ସିଏମ୍ ସୁମଙ୍ଗଳ ଯୋଜନା ଅଧୀନରେ କୁହାଯାଇଅଛି ଯେ ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ଜନ୍ମ ହୁଏ, ତେବେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଆର୍ଥିକ ସହାୟତାରେ ସରକାର 25,000 ଟଙ୍କା ପ୍ରଦାନ କରିବେ। ତେବେ ଏହି ଯୋଜନାର ଲାଭ କିସ୍ତିରେ ଉପଲବ୍ଧ ହେବ। 5000 ଟଙ୍କାର ପ୍ରଥମ କିସ୍ତି ଝିଅ ଜନ୍ମ ହେବା ପରେ ଆକାଉଣ୍ଟକୁ ଆସିବ। ଦ୍ୱିତୀୟ କିସ୍ତି ଭାବରେ 2000 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରେ ଆଡମିସନ ନେବା ପରେ ଆପଣ ତୃତୀୟ କିସ୍ତି ଭାବରେ 3000 ଟଙ୍କା ପାଇବେ।
ଏହାପରେ ଝିଅ ଷଷ୍ଠ ଶ୍ରେଣୀକୁ ଯିବାବେଳେ ଚତୁର୍ଥ କିସ୍ତି ଭାବରେ 3000 ଟଙ୍କା ଗ୍ରହଣ କରାଯିବ। ପଞ୍ଚମ କିସ୍ତି ଭାବରେ ଯେତେବେଳେ ଝିଅ ନବମ ଶ୍ରେଣୀରେ ଆଡମିସନ ନେବ, 5000 ଟଙ୍କା ଝିଅର ଆକାଉଣ୍ଟରେ ଜମା ହେବ। ଏହାପରେ ଦ୍ୱାଦଶରେ ଆଡମିସନ ନେବା ପରେ 7000 ଟଙ୍କା ଷଷ୍ଠ କିସ୍ତି ଭାବରେ ଗ୍ରହଣ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ପାର୍ବଣ ଋତୁରେ ଖାଉଟିଙ୍କ ମୁଣ୍ଡରେ ଚଡ଼କ, କନ୍ଦାଇଲାଣି ପରିବା ଦର। ଟମାଟୋ କେଜି ହେଲା 120 ଟଙ୍କା। ତେବେ ରବିବାର ଭୁବନେଶ୍ୱର ବଜାରରେ ଟମାଟୋ କିଲୋ 100 ଟଙ୍କା ଛୁଇଁଅଛି। ଏପରିକି ଖୁଚୁରା ଦୋକାନରେ ଟମାଟୋ କେଜି ପିଛା 120 ଟଙ୍କାରେ ବିକ୍ରି ମଧ୍ୟ ହେଉଥିଲା। ଟମାଟୋ ଦର ଶୁଣି ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଅଛି। କେବଳ ଭୁବନେଶ୍ୱର ନୁହେଁ, କଟକ ଛତ୍ର ବଜାରରେ ମଧ୍ୟ ସମାନ ସ୍ଥିତି ରହିଅଛି। ଶନିବାର ରାତିରୁ ଦର ବଢ଼ିଥିବା ବ୍ୟବସାୟୀମାନେ କହିଅଛନ୍ତି। ଟ୍ୱିନ୍ ସିଟିକୁ ବାଦ ଦେଇ ଗ୍ରାମାଞ୍ଚଳରେ ବି ଟମାଟୋର ଦର 90 ଟଙ୍କାରେ ବିକ୍ରି ଚାଲିଅଛି। ଅନ୍ୟ ପରିବା ଦର ମଧ୍ୟ 80ରୁ 90 ଟଙ୍କା ରହିଅଛି। ସ୍ଥାନୀୟ ଅଞ୍ଚଳରେ ପରିବା ନଥିବାରୁ ବାହାର ପନିପରିବା ଉପରେ ନିର୍ଭର କରିବାକୁ ପଡୁଥିବାରୁ ଏହିଭଳି ସ୍ଥିତି ହୋଇଥିବା ବ୍ୟବସାୟୀ ସଂଘ କହି ମଧ୍ୟ ଅଛନ୍ତି। ତେବେ ଦୀର୍ଘ 15 ଦିନ ହେବ ପରିବାର ଦର ଆକାଶ ଛୁଆଁ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରେଲୱେ ପକ୍ଷରୁ ପରୀକ୍ଷା ତାରିଖ ହେଲା ଘୋଷଣା। କନିଷ୍ଠ ଯନ୍ତ୍ରୀ, ଏଏଲପି, ଟେକ୍ନିସିଆନ, ଆରପିଏଫ୍ ଏସ୍ଆଇ ପରୀକ୍ଷାର ସିଡ୍ୟୁଲ ହେଲା ଜାରି। ତେବେ ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ ବିଭିନ୍ନ ପଦ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। କନିଷ୍ଠ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଟେକ୍ନିସିଆନ, ରେଳ ସୁରକ୍ଷା ବଳ ସବ୍ ଇନ୍ସପେକ୍ଟର ଆଦି ପଦର ପରୀକ୍ଷା ପାଇଁ ସିଡ୍ୟୁଲ ଜାରି କରାଯାଇଅଛି। ଯେଉଁ ପ୍ରାର୍ଥୀମାନେ ଏହି ସମସ୍ତ ପଦ ପାଇଁ ଆବେଦନ କରିଅଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ସିଡ୍ୟୁଲ ଚେକ୍ ମଧ୍ୟ କରିପାରିବେ। ଅଫିସିଆଲ ସିଡ୍ୟୁଲ ମୁତାବକ ନଭେମ୍ବର 25ରୁ 29 ତାରିଖ ମଧ୍ୟରେ ଏଏଲପି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଡିସେମ୍ବର 2ରୁ 5 ତାରିଖ ମଧ୍ୟରେ ଆରପିଏଫ୍ ଏସ୍ଆଇ ପରୀକ୍ଷା ହେବ। ଡିସେମ୍ବର 16ରୁ 26 ତାରିଖ ମଧ୍ୟରେ ଟେକ୍ନିସିଆନ ପରୀକ୍ଷା ହେବ। ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ପରୀକ୍ଷାର ଆୟୋଜନ କରା ମଧ୍ୟ ଯିବ। ତେବେ ପରୀକ୍ଷାର ସହର ଓ ତାରିଖ ଦେଖିବା ପାଇଁ ଲିଙ୍କ ଓ ଏସ୍ସି, ଏସ୍ଟି ପରୀକ୍ଷାର୍ଥୀଙ୍କ ପାଇଁ ଯାତ୍ରା ପ୍ରାଧିକରଣକୁ ପରୀକ୍ଷାର 10 ଦିନ ପୂର୍ବରୁ ୱେବସାଇଟରୁ ଡାଉନଲୋଡ୍ କରି ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଗ୍ୟାସ୍ ସବସିଡିକୁ ନେଇ ସରକାର ଦେଲେ ଖୁସି ଖବର। ଏଣିକି ଉପଭୋକ୍ତାଙ୍କୁ ମିଳିବ ଏତିକି ଟଙ୍କା। ତେବେ ସରକାର ଗ୍ୟାସ୍ ସିଲିଣ୍ଡର ସବସିଡି ଯୋଜନାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରୁଅଛନ୍ତି। କିନ୍ତୁ ସମାଲୋଚନା ମଧ୍ୟ ଅଛି ଯେ ଏହି ଯୋଜନା କେବଳ ଅଳ୍ପ ଲୋକଙ୍କ ପାଇଁ ଉପଲବ୍ଧ। ଏହା ବ୍ୟତୀତ ସବସିଡି ଟଙ୍କା ପାଇବାରେ ହିତାଧିକାରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଅଛନ୍ତି। ଏହା ଜଣା ଯେ ମହାଲକ୍ଷ୍ମୀ ଯୋଜନା ନାମରେ ତେଲେଙ୍ଗାନା ସରକାର ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଅଛନ୍ତି। 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦିଆ ମଧ୍ୟ ଯାଉଅଛି। ତେବେ ରାଜ୍ୟ ସରକାର ପ୍ରଦାନ କରୁଥିବା ଗ୍ୟାସ୍ ସବସିଡି ଟଙ୍କା ନ ପାଇ ଅନେକ ଗ୍ରାହକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଅଛନ୍ତି। ଏପରି ଯନ୍ତ୍ରଣା ଭୋଗୁଥିବା ହିତାଧିକାରୀମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଣ ଏଜେନ୍ସି ଏବଂ ଏମପିଡିଓ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିଆନ୍ତ ମଧ୍ୟ ହୋଇଗଲେଣି। ତେବେ ପରିବାରଗୁଡ଼ିକ ମଧ୍ୟରେ ପ୍ରାୟ 1,30,000 ପରିବାରରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ସଂଯୋଗ ମଧ୍ୟ ଅଛି। ମାତ୍ର 84,000 ପରିବାର ପାଇଁ ଗ୍ୟାସ୍ ସବସିଡି ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଅଛି। ଆହୁରି ଅନେକ ଲୋକ ଏ ପର୍ଯ୍ୟନ୍ତ ଏହି ଯୋଜନା ପାଇବାକୁ ଯାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବଢ଼ିଲା ମହଙ୍ଗା ଭତ୍ତା, ନଭେମ୍ବରରୁ ଆସିବ ଅଧିକ ଦରମା। ତେବେ ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରା ମଧ୍ୟ ଯାଇଅଛି। ଏଥିପାଇଁ ଅର୍ଡର ଜାରି କରା ମଧ୍ୟ ଯିବ। ନଭେମ୍ବରରୁ ଆସିବ ଅଧିକ ଦରମା। ତେବେ ନିକଟରେ ହୋଇଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ଅନୁମୋଦନ କରା ମଧ୍ୟ ଯାଇଅଛି। ତେବେ ଏହି ପ୍ରସଙ୍ଗରେ ଖୁବଶୀଘ୍ର ନିର୍ଦ୍ଦେଶ ଜାରି କରା ମଧ୍ୟ ଯିବ। ଏହା ସହିତ କର୍ମଚାରୀମାନେ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ପାଇବା ଆରମ୍ଭ ମଧ୍ୟ କରିବେ। ତେବେ ଏହି ନିଷ୍ପତ୍ତି ପରେ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ଅଧିକାରୀ କହିଅଛନ୍ତି ଯେ ଏହା ରାଜ୍ୟବାସୀଙ୍କୁ ଖ୍ରୀଷ୍ଟମାସ ଉପହାର ଏବଂ ଏହା ନଭେମ୍ବରରୁ କାର୍ଯ୍ୟକାରୀ ହେବ। ଏହିଭଳି ପରିସ୍ଥିତିରେ ଡିସେମ୍ବରରୁ ସେମାନଙ୍କର ଦରମାରେ ବୃଦ୍ଧି ଦେଖିବାକୁ ମଧ୍ୟ ମିଳିବ ଏବଂ ଏହା ସହିତ ସେମାନଙ୍କର ମୌଳିକ ବେତନର 40% ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଭାବରେ ଉପଲବ୍ଧ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, OSSSC ପରୀକ୍ଷାରେ ବିଭ୍ରାଟ, ଆନ୍ଦୋଳନକୁ ଓହ୍ଲାଇଲେ ପରୀକ୍ଷାର୍ଥୀ, ତଦନ୍ତ ପାଇଁ କଲେ ଦାବି। ତେବେ OSSSC ବିରୁଦ୍ଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ତେବେ ପରୀକ୍ଷା ବିଭ୍ରାଟକୁ ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ଆଦି ପରୀକ୍ଷା ବାତିଲ ଦାବିରେ ଏହି ବିକ୍ଷୋଭ କରା ମଧ୍ୟ ଯାଇଅଛି। ଏକାଧିକ ପରୀକ୍ଷାରେ ଗୁରୁତର ତ୍ରୁଟି ହୋଇଥିବା ନେଇ ପରୀକ୍ଷାର୍ଥୀଙ୍କର ଅଭିଯୋଗ ମଧ୍ୟ ରହିଅଛି। ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ପରୀକ୍ଷାର୍ଥୀ। ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ପରୀକ୍ଷା ବାତିଲ ହେବା ସହ ପୁନର୍ବାର ସ୍ୱଚ୍ଛତା ସହ ପରୀକ୍ଷା ଦାବିରେ ରାଜରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ। ଏହି ଦୁର୍ନୀତି ପଛରେ କିଏ ରହିଅଛି, ତାହାର ତଦନ୍ତ ପାଇଁ ଦାବି କରା ମଧ୍ୟ ଯାଇଅଛି। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ଏନେଇ ଷ୍ଟୁଡେଣ୍ଟ ଫେଡେରେସନ ପକ୍ଷରୁ ଚେତାବନୀ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର ସରକାରୀ ବିଲ୍ଡିଂର ରଙ୍ଗ ବଦଳିବ, ଗୋଟିଏ ରଙ୍ଗର ହେବ ସମସ୍ତ ସରକାରୀ ବିଲ୍ଡିଂ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଅଛି ଏକ ବଡ଼ ଖବର। ସରକାରୀ ବିଲ୍ଡିଂର ରଙ୍ଗ ବଦଳିବ। କୋଠାର ବାହାର ପଟ କମଳା ରଙ୍ଗ ହେବ ଏବଂ ନାଲି ରଙ୍ଗର ବର୍ଡର ରହିବ। ତେବେ ଏନେଇ ସମସ୍ତ ଯନ୍ତ୍ରୀ, ଓଡ଼ିଶା କୋଠା ଓ ନିର୍ମାଣ ନିଗମ ଲିମିଟେଡକୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି ଲେଖାଯାଇଅଛି। ରାଜ୍ୟର ସମସ୍ତ ସରକାରୀ କୋଠାର ରଙ୍ଗ ସମାନ ହେବ। ଏନେଇ ରାଜ୍ୟ ସରକାରଙ୍କର ଏଆଇସି କମ୍ ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯିବା ସହ କଲର କୋଡ୍ ମଧ୍ୟ ଜାରି କରାଯାଇଅଛି। ତେବେ ଏହି ୟୁନିଫର୍ମ କଲର କୋଡ୍ ରାଜ୍ୟର ସମସ୍ତ ପୁରୁଣା ବିଲ୍ଡିଂ ଏବଂ ନୂଆ ବିଲ୍ଡିଂ ପାଇଁ ଲାଗୁ ହେବ ବୋଲି କୁହା ମଧ୍ୟ ଯାଇଅଛି। ରାଜ୍ୟ ସରକାରଙ୍କର ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏଣିକି ସମସ୍ତ ସରକାରୀ କୋଠାର ରଙ୍ଗ କମଳା ଓ ନାଲି ବର୍ଡର ବିଶିଷ୍ଟ ହେବ। କୌଣସି ବିଲ୍ଡିଂ କାର୍ଯ୍ୟକ୍ରମ ଥିଲେ କିମ୍ବା ମରାମତି ନବୀକରଣ ସମୟରେ ରଙ୍ଗ ପରିବର୍ତ୍ତନ କରାଯିବ ବୋଲି କୁହା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।